ସାତ୍ୟକୀଙ୍କ ପରିବାରକୁ ହତ୍ୟା ଧମକ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ସାତ୍ୟକୀ ମିଶ୍ରଙ୍କ ପରିବାର ଉପରେ ଆକ୍ରମଣ ଏବଂ ହତ୍ୟା ଧମକ ଆସିଥିବା ସୂଚନା ରହିଛି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁରକ୍ଷା ଏବଂ ନ୍ୟାୟ ପାଇଁ ପରିବାର ଲୋକ। ବ୍ୟବସାୟିକ ତଥା ପାରିବାରିକ ଶତ୍ରୁତା ଏହା ପଛରେ ଥାଇପାରେ ବୋଲି ସେମାନେ ସନ୍ଦେହ କରିଛନ୍ତି ଏବଂ ନିଜ ସୁରକ୍ଷା ପାଇଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଇଏ ଯେଉଁ ଦେଖିବା, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ସାତ୍ୟକୀ ମିଶ୍ରଙ୍କ ପରିବାର ଉପରେ ଆକ୍ରମଣ ଏବଂ ହତ୍ୟା ଧମକ ନେଇ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି ହୋଇଛି, ଯାହାକୁ ନେଇକି ସେମାନେ ନିଜ ସୁରକ୍ଷା ପାଇଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ତେବେ ଯାହା ସେମାନଙ୍କର ସନ୍ଦେହ ରହୁଛି, ବ୍ୟବସାୟିକ ତଥା ପାରିବାରିକ ଶତ୍ରୁତା ଯୋଗୁଁ କେହି ଏଭଳି ଭାବରେ ତାଙ୍କୁ ହାନି ପହଞ୍ଚାଇବା ପାଇଁ ବା ତାଙ୍କ ପରିବାରକୁ ହାନି ପହଞ୍ଚାଇବା ପାଇଁ ହତ୍ୟା ଧମକ ଦେଉଛି। ତେବେ ନିଜର ସୁରକ୍ଷା ପାଇଁ ଏମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାତ୍ୟକୀଙ୍କ ପରିବାରକୁ ହତ୍ୟା ଧମକ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ସାତ୍ୟକୀ ମିଶ୍ରଙ୍କ ପରିବାର ଉପରେ ଆକ୍ରମଣ ଏବଂ ହତ୍ୟା ନେଇ ଧମକ ଦିଆଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସାତ୍ୟକୀ ମିଶ୍ରଙ୍କ ଘରେ ଆମ ପ୍ରତିନିଧି ପ୍ରିୟବ୍ରତ ଉପସ୍ଥିତ ରହିଛନ୍ତି। ସିଧାସଳଖ ପ୍ରିୟବ୍ରତଙ୍କ ଠାରୁ ଜାଣିବା। ପ୍ରିୟବ୍ରତ, ଆପଣ ପ୍ରତିକ୍ରିୟା ନିଅନ୍ତୁ। ଆମେ ଜାଣିବା ପାଇଁ ଚାହିଁବା ପ୍ରକୃତରେ କ'ଣ ଇଏ ଘଟଣା ଏବଂ କାହିଁକି ତାଙ୍କୁ ଏଭଳି ଭାବରେ ହତ୍ୟା ଧମକ ଦିଆଯାଉଛି, ଯେଉଁଥିପାଇଁ କି ପରିବାର ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। କ'ଣ ସୂଚନା ରହୁଛି, ନିଅନ୍ତୁ ପ୍ରତିକ୍ରିୟା।
ଦେଖନ୍ତୁ ସୋନାଲି, ତାକୁ ଯେଉଁଭଳି ଖବର ପାଇଛୁ ଏବଂ ତାଙ୍କ ସାଙ୍ଗରେ ପାରିବାରିକ ତଥା ବ୍ୟବସାୟିକ ଶତ୍ରୁତା ନେଇ ଏଭଳି ଭାବରେ ହେଇଛି। ଇଏ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ଧମକ ମିଳିଛି। ଆସନ୍ତୁ ଆମେ କଥାବାର୍ତ୍ତା ଆମ ସାଙ୍ଗରେ ଅଛନ୍ତି ସାତ୍ୟକୀ ମିଶ୍ର। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ବଡ ଖବରକୁ। କଣ କହିବେ ଭାଇ, କଣ ପାଇଁ ଧମକ ମିଳିଛି ଆଉ କଣ କହିବେ ବାବଦରେ?
ନମସ୍କାର, ମୁଁ ସାତ୍ୟକୀ ମିଶ୍ର କହୁଛି। ଦେଖନ୍ତୁ, ସେ ଆମର ଘର ପାର୍ଟିସନ ଫାର୍ଟିସନ ସରିଛି, ସମସ୍ତେ ଅଲଗା ଅଲଗା ରହୁଛନ୍ତି। ଆଉ ମୋ ବାପାଙ୍କର ଦେହ ଅସୁସ୍ଥ। ବାରମ୍ବାର ବାପାଙ୍କୁ ସେ ଖାଲି ଧମକ ଦଉଛନ୍ତି ଯେ ବହି ଦୋକାନ କଟକ ଟୁରିଷ୍ଟ ଛାଡ଼ି ଦିଅନ୍ତୁ, ନହେଲେ ତାକୁ ନହେଲେ ମରିଯାଅ, ଏମିତି କହୁଛନ୍ତି। ମୁଁ କହିଲି, ଏମିତି ଅଭଦ୍ର କଥା କାହିଁ କହୁଛ? ନା, ତୁ କିଏ, ଆମେ ଅଭିଶାପ ଦେଇଛୁ, ତୁ କ୍ୟାନ୍ସରରେ ମରିବୁ। ଆଉ ମୁଁ କହିଲି, ତମେ ଯାହା କହୁଛ ତା ଲେଖିକି ଦଉନ, ଆମେ ତାକୁ ଶପଥ କରି ପଢିବୁ ଯେ ତମେ ମାନେ ବହୁତ ବଡ ପଣ୍ଡିତ। ସିଏ ମାରିବା ପାଇଁ ଆଟେଣ୍ଡ ଦେଲେ, ମତେ ଗୋଟେ ଧକ୍କା ଦେଲେ। ତାପରେ ମୋ ସ୍ତ୍ରୀ ଯେମିତି ଦୌଡ଼ି ଆସିଲା, ମୋ ସ୍ତ୍ରୀ ଉପରେ ହାତ ଉଠଉଥିଲା ମାରିବାକୁ, ମାରିନି। ମୋ ସାନ ଭାଇ ଆଉ ସ୍ତ୍ରୀ।
ଆପଣ କୋଉଠି ଏଫଆଇଆର କୋଉଠି କରୁଛନ୍ତି?
ମୁଁ ପୁରୀ ଘାଟରେ ଏଫଆଇଆର ଦେଇଛି। ଆଉ ଆଗରୁ 9 ଥର ତାଙ୍କ ନାଁରେ ଏଫଆଇଆର ଦେଇଥିଲି।
କିଏ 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 ସେ ଜଣ?
ସେ ଦି ଜଣ ହଉଛନ୍ତି ମୋର ବାପାଙ୍କ ବଡ ଭାଇଙ୍କର ଗୋଟେ ପୁଅ ଯିଏ ଓକିଲାତି କରେ, ସବ୍ୟସାଚୀ ମିଶ୍ର। ଆଉ ଗୋଟେ ହଉଛି ସେ ଭୁବନେଶ୍ୱରରେ ରହୁଥିଲା, ତା ନାଁ ସୌମିତ୍ରୀ ମିଶ୍ର। ସିଏ ଆସିକି ତା ବଡ ଭାଇଙ୍କ ଶରଣରେ ଅଛି ଆମ ଘର କ୍ୟାମ୍ପସରେ। ସେ ବାପାଙ୍କୁ ଧମକ ଦଉଛି, ପଇସା ମାଗୁଛି।
ଆପଣ ବାପାଙ୍କ ବୟସ କେତେ ହବ?
85 ବର୍ଷ।
85 ବର୍ଷର ବୟସ ଜଣେ ଲୋକଙ୍କୁ ଏଭଳି ଭାବରେ ହେଇଛି। ଆପଣ ଏଫଆଇଆର ଦେଇଥିଲେ କେବେଠୁ?
ମୁଁ ଶୁକ୍ରବାର ଦିନ ଦେଲି। ମୁଁ ଫାର୍ଷ୍ଟ ଟାଇମ ଏଫଆଇଆର ଦେଲି, ଆଗରୁ କେବେ ଦେଇନଥିଲି। ଆଗରୁ ମୋ ସାନ ଭାଇ ଆଡଭୋକେଟ ନଉଥିଲା, କିନ୍ତୁ ବାରମ୍ବାର ଦେବା ପରେ ଅନ୍ୟମାନେ ଆମ ଘର ଲୋକ ଯାଇକି କମ୍ପ୍ରମାଇଜ କରିଦିଅନ୍ତି। ଏଇଥରକ ମୁଁ କମ୍ପ୍ରମାଇଜ କରିବିନି। ଦେଖନ୍ତୁ, ମୁଁ ରୋଗୀ, ଆଜି ଅଛି କାଲି ମରିବି। ମୋ ପିଲାମାନଙ୍କ ପାଇଁ ବିପଦ, ମୋ ଫ୍ୟାମିଲି ପାଇଁ ବହୁତ ବିପଦ। ମୋ ସ୍ତ୍ରୀ ଗୋଟେ ସ୍କୁଲ ଟିଚର, ଏଜୁକେଟେଡ ପର୍ସନ, ତାଙ୍କୁ ଅଭଦ୍ର, ଅଶିକ୍ଷିତ, ଅଶ୍ଳୀଳ କଥା କହିବା ସମାଜ ପାଇଁ ଅପରାଧ।
ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି। ମୁଁ ସାମାନ୍ୟ ଗୋଟେ ଆର୍ଟିଷ୍ଟ, ସାମାନ୍ୟ, ମୁଁ ସେତେ ବଡ଼ ସୁପରଷ୍ଟାର ନୁହଁ।
ଆପଣ ଚାପ, ଆପଣ କହୁଥିଲେ, ଆପଣ ମତେ ଆପଣ ପ୍ରେସର ପଡୁଛି ୱିଡ୍ର କରିବା ପାଇଁ କେସ୍।
ହଁ, ମତେ ଇନଡାଇରେକ୍ଟଲି କୁହାହଉଛି ଥାନାକୁ ଯାଇକି କେସ୍ ୱିଡ୍ର କରିଦିଅ। ମୁଁ କରିବି ନାହିଁ ବଞ୍ଚିଥିବା ପର୍ଯ୍ୟନ୍ତ। ମରିଯିବି, ମୋ ଝିଅ ପୁଅ କେସ୍ କରିବେ। ଆଉ ମୁଁ ସତ କଥା କହୁଛି, ମୁଁ ଯେତେ ଛୋଟିଆ ଲୋକ ବି ଚାହିଁଲେ ମତେ ମାରି ଦେଇପାରିବ, ମୋ ଦେହରେ ବଳ ନାହିଁ। ମୁଁ ରୋଗୀ, ଆଉ ରୋଗରୁ
ଆଜି ଆପଣ ପୁଣି ଡିସିପି ଦେଖା କରିବାକୁ ଯାଉଛନ୍ତି, କାହିଁକି, ଏତେ କଣ ଅସୁବିଧା?
ନାଇଁ, ମୁଁ ଅନୁରୋଧ କରୁଛି, କାରଣ ପ୍ରେସର ମୋ ଉପରେ ବହୁତ ପଡେ। ଆଉ ବାରମ୍ବାର ଥ୍ରେଟନିଂ କଲା ପରେ ଆମ ପୁରୀଘାଟ ଥାନାରେ ଏଫଆଇଆର ଦେଇକି ସେ କେସ୍ ରୁଜୁ କରିଛନ୍ତି। ସେ ଡକଉଛନ୍ତି, କିନ୍ତୁ ଏମାନେ ଯାଉନାହାନ୍ତି, ଲୁଚୁଛନ୍ତି। ଆଉ ଡିସିପି ସାର୍ଙ୍କୁ ଅନୁରୋଧ କରିବି, ଯଦି ପାଠ ପଢିବା ପିଲା, ଏଜୁକେଟେଡ ପର୍ସନ କ୍ରାଇମ କରିବେ ବା କ୍ରିମିନାଲ ଆକ୍ଟିଭିଟିସରେ ଇନଭଲଭ ହେବେ, ତାହେଲେ ସୋସାଇଟି ନଷ୍ଟ ହେଇଯିବ, ଆହୁରି ନଷ୍ଟ ହେଇଯିବ। ଆଉ ମୁଁ ଚାହୁଁଛି ସେମାନଙ୍କୁ ଶାସ୍ତି ମିଳିବ।
ଯଦି କୁହାଯାଇଥିଲା, ଆପଣଙ୍କ ୱାଇଫ ଯେମିତି ଚାକିରି କରିଛନ୍ତି, ପିଲାମାନେ ଅଛନ୍ତି, ପିଲାପିଲି କେତେ ଜଣ ତମର?
ମୋର ଗୋଟେ ପୁଅ, ଗୋଟେ ଝିଅ। ଝିଅ ବଡ, ପୁଅ ସାନ। ଆଉ ମୋ ସ୍ତ୍ରୀ ଟିଚର ଅଛି। ମୁଁ ବହି ଦୋକାନରେ ବସେ ମନୋରମା ଫର୍ଣ୍ଣିଚରରେ। ମୋ ତ କ୍ୟାନ୍ସର ହେଲା ପରେ ସୁଟିଂକୁ ଯାଇପାରେ।
ଆଉ ଘରେ କିଏ କିଏ ରହୁଥିଲେ ଯେତେବେଳେ ଘଟଣା ଘଟିଥିଲା? ଆଉ କିଏ କିଏ ସବୁ ଥିଲେ?
ଆଉ ମୋ ବାପା ଥିଲେ, ମୋ ସାନ ଭାଇ, ଆଉ ସାନ ଭାଇର ସ୍ତ୍ରୀ, ସାନ ଭାଇର ଝିଅ ବି ଥିଲେ।
ପୋଲିସ ବର୍ତ୍ତମାନ କଣ କେମିତି ପଦକ୍ଷେପ ନେଇଛନ୍ତି, କଣ?
ପୋଲିସ ତ କହିଛନ୍ତି, ଆପଣ ଯାହା କହିଛନ୍ତି, ଆଉ ସିସିଟିଭି କ୍ୟାମେରାରେ ଯାହା ଅଛି, ରେକର୍ଡ ପ୍ରୁଫ ଅଛି। ଆଉ ସେ ଯୋଉ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ କହିଛନ୍ତି, ଯୋଉ ପ୍ରକାର ମାନେ ବହୁତ ଖରାପ କଥା କହିଛନ୍ତି, ମୁଁ କହିପାରିବିନି।
ଏବେ ଆପଣ କଣ ଚାହୁଁଛନ୍ତି, କଣ ନିବେଦନ କରିବେ?
ନିବେଦନ କରିବି, ତାଙ୍କ ମାନେ ବିରୁଦ୍ଧରେ ଷ୍ଟେପ ନିଆଯାଉ, ସମାଜ ଜାଣୁ, ସେମାନଙ୍କୁ ଚିହ୍ନୁ, ଆଉ ସେମାନଙ୍କ ପ୍ରତି ସମାଜ କଣ ନ୍ୟାୟ କରିବ ସେଟା ବିଚାର କରାଯାଉ।
କାହିଁକି ଏଭଳି ଆପଣଙ୍କ ଉପରେ ଶତ୍ରୁତା କାହିଁକି?
ନିଶ୍ଚିତ ପ୍ରିୟବ୍ରତ, ଆପଣ ଏ